ଦୁଇଦିନିଆ ମାଲେସିଆ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 8 ବର୍ଷ ପରେ ମାଲେସିଆ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ। ମୋଦିଙ୍କ ମାଲେସିଆ ଗସ୍ତ ନେଇ ଭାରତୀୟ ସମ୍ପ୍ରଦାୟ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଭବ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ଯୋଜନା କରାଯାଉଛି। କ୍ୱାଲାଲମ୍ପୁରରେ ଏହି ସ୍ୱାଗତ ସମାରୋହରେ ପ୍ରାୟ 800 କଳାକାର ଏକକାଳୀନ ମଞ୍ଚ ଉପରେ ରହିବେ। ଭାରତୀୟ ବଂଶୋଦ୍ଭବ ପାରମ୍ପରିକ ପୋଷାକରେ ଶାସ୍ତ୍ରୀୟ ଏବଂ ଲୋକନୃତ୍ୟ ପ୍ରଦର୍ଶନ କରିବେ। ଏହି କାର୍ଯ୍ୟକ୍ରମରେ ଭାରତୀୟ ସଂସ୍କୃତି, ଏକତା ଏବଂ ବିବିଧତା ପ୍ରଦର୍ଶନ କରାଯିବ। ମାଲେସିଆ ବୁକ୍ ଅଫ୍ ରେକର୍ଡସରେ ଅନ୍ତର୍ଭୁକ୍ତ ହେବା ଲକ୍ଷ୍ୟରେ ଏହି ନୃତ୍ୟ ପ୍ରଦର୍ଶନର ଯୋଜନା କରାଯାଇଛି। ମାଲେସିଆ ଗସ୍ତ ନେଇ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ, ମୋର ବନ୍ଧୁ ପ୍ରଧାନମନ୍ତ୍ରୀ ଅନୱର ଇବ୍ରାହିମଙ୍କ ନିମନ୍ତ୍ରଣରେ ମୁଁ ମାଲେସିଆ ଗସ୍ତ କରୁଛି, ଯେଉଁ ଦେଶ ସହିତ ଭାରତର ସମ୍ପର୍କ ଗଭୀର ଏବଂ ବ୍ୟାପକ। ଏହି ଗସ୍ତ ଆମର ବ୍ୟାପକ ରଣନୈତିକ ସହଭାଗିତାକୁ ବୃଦ୍ଧି କରିବ ଏବଂ ବିଭିନ୍ନ କ୍ଷେତ୍ରରେ ସହଯୋଗ ବୃଦ୍ଧି କରିବ।